ପରିତାପର ବିଷୟ ଯେ ରାଜ୍ୟ ସରକାର କ୍ୟାବିନେଟ ବସିଥିଲା ବେଳେ ବହୁତ ହାଲ୍ଲା ହେଇଥିଲା ଯେ ସେମାନେ 27% ରିଜର୍ଭେସନ OBC ବର୍ଗ କରିବେ ଏବଂ ଟେକ୍ନିକାଲ ଏଜୁକେସନ, ମେଡିକାଲ ଏଜୁକେସନରେ, ପ୍ରଫେସନାଲ ଏଜୁକେସନରେ ଯୋଉ ଲାଗୁ କରିନଥିଲେ OBC ପାଇଁ, ସେଟା କରିବେ। ତା ସାଙ୍ଗକୁ SC STରେ ଯୋଉ 40% ହେବା ଜାଗାରେ 20% ଅଛି, ତାକୁ 40% କରିବେ ଟେକ୍ନିକାଲ ଏଜୁକେସନ, ମେଡିକାଲ ଏଜୁକେସନ। ଆମେ ଡିମାଣ୍ଡ ମଧ୍ୟ କରିଥିଲୁ କ୍ୟାବିନେଟ ପୂର୍ବରୁ। କ୍ୟାବିନେଟ ହେଲା, କିନ୍ତୁ ସେ କଥା ହେଇପାରିଲା ନାହିଁ। ତେଣୁ ସରକାର କେବେ ଯତ୍ନବାନ ହେବ ମୁଁ ବୁଝିପାରୁନି। ଏଇଟା କଲେ ତ କାଲି 54% କରିପାରିବ। ମୁଁ ଭାବୁଥିଲି ମୁଁ ମୋହନ ବାବୁ ଯଦି କରିଛନ୍ତି ମୁଁ ଧନ୍ୟବାଦ ଦିଏ ବୋଲି। ମତେ କିଏ ଗୋଟେ କହିଲା କଲେ କ୍ୟାବିନେଟ ବୋଲିକିରି, ମୁଁ ବୁଝିନି। ମୋହନ ବାବୁ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇପାରିଛେ ବେଲେ ଆମେ ଯୋଉ ଭଲ କାମକୁ ପ୍ରଶଂସା କରନ୍ତୁ, ପ୍ରେଜ କରନ୍ତୁ, କିନ୍ତୁ ସେ କରିପାରୁନାହାନ୍ତି। ତ ହୃଦୟ ନାହିଁ ଲୋକଙ୍କ ପାଇଁ। ଦୁର୍ଭାଗ୍ୟ କଥା। ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ, କାହିଁକି ଚାହିଁଲେ ନାହିଁ ମୁଁ ବୁଝିପାରୁନି।
ଆପଣଙ୍କ ବିରୋଧୀ ଆଭିମୁଖ୍ୟ କଣ ରହିବ?
ଆମର ଆଭିମୁଖ୍ୟ ତ ତା ଉପରେ ଯୋଉ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆହୁରି ଜୋରରେ ହେବ। ଆମେ ଯୋଉ ଆଶା କରୁଥିଲୁ କଲେ ନାହିଁ, ତେଣୁ ଆହୁରି ଜୋରରେ ହେବ। କ୍ୟାବିନେଟ ବସିଲା, ଗୋଟେ ଘୋଷଣା କରିଥାନ୍ତେ, ଗୋଟେ ବିଗେଷ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ କରିଥାନ୍ତେ ବେରୋଜଗାର ଯୁବକ ମାନଙ୍କ ପାଇଁ, ବେକାର ଯୁବକ ମାନଙ୍କ ପାଇଁ ଯୋଉ ରୋଜଗାରର ଅପରଚ୍ୟୁନିଟି ସୃଷ୍ଟି କଲେ ନାହିଁ। କ୍ୟାବିନେଟ ଡିସିଜନର ମୂଲ୍ୟ କିଛି ରହିଲା।